ଜଣେ କିନ୍ତୁ ତା ନିଜ ଭୁଲକୁ ଯଦି ବୁଝି ନପାରେ, ସ୍ୱୀକାର ନ କରେ, ଆଉ ସେ ଭୁଲ ବାରମ୍ବାର କରିଚାଲେ, ତାହେଲେ କିଏ ବା କ'ଣ କରିପାରିବ?
ମନେ ରଖିବେ ମ୍ୟାଡ଼ାମ୍, ହରିପୁର ଗାଁ ମୁଣ୍ଡରେ ଥିବା ଫାର୍ମ ହାଉସ୍ରେ ଯେଉଁ ରୁମ୍ ବନ୍ଦ ହେଇକି ଅଛି, ଆପଣଙ୍କୁ ବିଷ୍ଣୁ ପାହାଡ଼ସିଂଙ୍କ ଏଗେନଷ୍ଟରେ ସବୁ ପ୍ରମାଣ ସେଇଠି ମିଳିବ। ସେ ପ୍ରମାଣ ସବୁ ଦେଖିଲେ ଆପଣ ଜାଣିପାରିବେ ଯେ ବିଷ୍ଣୁ କି କି ବେଆଇନ କାମ ସବୁ କରୁଛନ୍ତି।
ଏମିତି ମେସେଜ ମୋତେ ବାରମ୍ବାର କିଏ ପଠାଉଛି? ମେସେଜ ପଠାଉଥିବା ଲୋକ ଆଉ ରାଜବୀର ନୁହନ୍ତି ତ? ନାଇଁ, ମୁଁ ତାଙ୍କୁ ଫୋନ୍ କରିକି ପଚାରେ। ତାଙ୍କ ଫୋନ୍ ତ ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି। ଏବେ କ'ଣ କରିବି? ସତଟା କେମିତି ଜାଣିବି?
ନାଇଁ, ମା ଭୁଲ କରୁଛି। ଆଜି ଯାଏଁ ସବୁବେଳେ ଦେବରାଜ ମାନସିଂ ମାକୁ ବ୍ଲାକମେଲ୍ କରୁଛନ୍ତି, ଆଉ ମା ସବୁବେଳେ ତାଙ୍କ କଥା ଅନୁସାରେ କାମ କରିବାକୁ ଯାଇକି ଆମ ଘରେ କିଛି ନା କିଛି ଅସୁବିଧା କ୍ରିଏଟ୍ ହେଇଛି। ନାଇଁ, ମୋତେ ଏଇସବୁକୁ ରୋକିବାକୁ ପଡ଼ିବ। କ'ଣ କରିବି? ହଁ, ପ୍ରିୟାକୁ ଫୋନ୍ କରିକି ଏସବୁ ଜଣେଇବାକୁ ପଡ଼ିବ। କିନ୍ତୁ ପ୍ରିୟାକୁ ଏସବୁ ବିଷୟରେ ଜଣେଇଲେ ସେ ତ ଆହୁରି ବ୍ୟସ୍ତ ହୋଇପଡ଼ିବ। ସହଜେ ଅଂଶୁ, ବିଷ୍ଣୁ ଆଉ ତା ପରିବାର କଥାକୁ ନେଇକି ସେ ବହୁତ ଟେନସନ୍ରେ ଅଛି। ଏମିତିରେ ମା ହୋଟେଲ ପେପର ସବୁ ତା ପାଖରେ ରଖିଛି କହିଲେ ସେ ତ ଆହୁରି ଟେନସନ୍ ହେଇଯିବ। ଏଇଟା କ'ଣ ଠିକ୍ ହେବ? ନାଇଁ, କିଛି ବୁଝିପାରୁନି କ'ଣ କରିବି। କିନ୍ତୁ ଯଦି ଏଇ କଥାଟା ପ୍ରିୟାକୁ ନ ଜଣାଏ ତାହେଲେ ହୁଏତ ଦେବରାଜ ମାନସିଂଙ୍କ କଥାରେ ପଡ଼ିକି ମା କିଛି ଭୁଲ କରି ବସିବ। ନା ନା, ସେମିତି କିଛି ଅସୁବିଧା ହେବା ପୂର୍ବରୁ ମୋତେ ପ୍ରିୟାକୁ ଏସବୁ ବିଷୟରେ ଜଣାଇବାକୁ ପଡ଼ିବ। ହଁ, ସେଇଟା ହିଁ ଠିକ୍ ହେବ। ପ୍ରିୟାର ତ ଫୋନ୍ ଲାଗୁନି, ନଟ୍ ରିଚେବୁଲ୍ କହୁଛି। ସିଏ ଏବେ କୋଉଠି ଅଛି କେଜାଣି?
ମୁଁ ବୁଝିପାରୁନି ଘରେ ସମସ୍ତେ ଗଲେ କୁଆଡ଼େ। ତା ଛଡ଼ା କାହାର ଫୋନ୍ ବି ଲାଗୁନି। ସମସ୍ତେ କୋଉଠି ଅଛନ୍ତି କେଜାଣି? ଏଇ ତ ସମସ୍ତେ ଆସିଗଲେଣି। ଓ, ତାହେଲେ ଆସିଗଲେ ସମସ୍ତେ। ବଂଶୁ, ଅମୃତା, ବଂଶୁ କାହିଁ?
ବଂଶୁ କାହିଁ ମାନେ? ବଂଶୁ ଯିବ କୁଆଡ଼େ, ଘରେ ଥିବ।
ସିଏ ଘରେ ନାହିଁ।
ତାହେଲେ କୁଆଡ଼େ ଯାଇଛି ସେ?
ସେଇଟା ତ ମୁଁ ବି ଜାଣିବାକୁ ଚାହୁଁଛି। ଆରେ ମୁଁ ତ ଭାବିଲି ଆପଣମାନଙ୍କ ସହିତ ସିଏ କୁଆଡ଼େ ବୁଲିବାକୁ ଯାଇଥିବ।
ନାଇଁ ସାହିଲ, ଆମେ ତ ଖାଲି 3 ଜଣ ହିଁ ଯାଇଥିଲୁ।
ବିଷ୍ଣୁ, ପ୍ରିୟା ଆଉ ଅଂଶୁ, ବଂଶୁ ତାହେଲେ ଗଲେ କୁଆଡ଼େ? ବିଷ୍ଣୁ ଆଉ ପ୍ରିୟାଙ୍କୁ ତ ମୁଁ କଲ୍ କରିଥିଲି, ତାଙ୍କ ଫୋନ୍ ତ ଲାଗୁନି।
ଯଦି ସେ ଚାରିଜଣ ଯାକ ନାହାନ୍ତି ତାହେଲେ ଏତେ ବ୍ୟସ୍ତ ହବାର କ'ଣ ଅଛି? ଆରେ ସେମାନେ ମିଶିକି କୁଆଡ଼େ ବୁଲିବା ପାଇଁ ଯାଇଥିବେ, ବୋଧହୁଏ ସେଠି ନେଟୱାର୍କ ନଥିବ, ସେଥିଲାଗି ଫୋନଟା ଲାଗୁନଥିବ।
ହଁ, ଠିକ କଥା। ଆରେ ପ୍ରିୟା, ବିଷ୍ଣୁ ଅଂଶୁ ବଂଶୁକୁ ନେଇ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିବେ।
ମୋତେ ନ କହି ମାନେ ମୋ କହିବା କଥା ହେଲା ଅଂଶୁକୁ ସେମାନେ ଯୁଆଡ଼େ ବି ନେଇକି ଯାଆନ୍ତୁ, ସେଥିରେ ମୋର କିଛି ବି କହିବାର ନାହିଁ। କିନ୍ତୁ ବଂଶୁକୁ ନେଇକି ଯିବା ପୂର୍ବରୁ ମୋତେ ଥରେ ପଚାରିବା ଉଚିତ। ଆଟଲିଷ୍ଟ ମୋତେ ତ ଥରେ ଫୋନ୍ କରିପାରିଥାନ୍ତେ ନା। କିନ୍ତୁ ସେମାନେ ଏମିତି କିଛି ବି କଲେନି। ବଂଶୁକୁ ନେଇକି ଯିବା ଆଗରୁ ମୋତେ ଥରଟିଏ ପଚାରିଲେନି। ମୁଁ ହେଉଛି ବଂଶୁର ବାପା, ତେଣୁ ତାଙ୍କୁ ଯୁଆଡ଼େ ନେବା ଆଗରୁ ମୋତେ ଥରଟେ ପଚାରିବା ଦରକାର।
ସାହିଲ, ଏ କଥାରେ ଏତେ ଓଭର ରିଆକ୍ଟ କରିବା କିଛି ଦରକାର ନାହିଁ। ତା ଛଡ଼ା ବିଷ୍ଣୁପ୍ରିୟା କେହି ପର ନୁହନ୍ତି। ତମେ ଯେମିତି ବଂଶୁର ବାପା, ସେମାନେ ବି ସେମିତି ତାର ମାମୁଁ ମାଇଁ। ତମକୁ କ'ଣ ଲାଗୁଛି ସେମାନେ ବଂଶୁର ଯତ୍ନ ନେବେନି?
ତାକୁ ଅସୁବିଧାରେ ପକେଇବେ? ସେମିତି କିଛି ହବା ତମେ କ'ଣ ଆଗରୁ କେବେ ଦେଖିଛ? ସେ ଦି ଜଣଙ୍କ ପାଇଁ ଅଂଶୁ ଯାହା, ବଂଶୁ ବି ଠିକ୍ ସେଇଆ। ସେମାନେ କ'ଣ ସେ ଦି ଜଣଙ୍କ ଭିତରେ କେବେ ଫରକ ଦେଖିଛନ୍ତି?
ଫରକ ଦେଖିବା ଉଚିତ, କାହିଁକି ନା ଅଂଶୁ ହେଉଛି ତାଙ୍କ ଝିଅ ଆଉ ବଂଶୁ ମୋ ଝିଅ। ଏଇଟା ସତ, ମୁଁ ମୋ ଶ୍ୱଶୁର ଘରେ ରହୁଛି, ତାର ଅର୍ଥ ଏଇଆ ନୁହଁ ଯେ ସେମାନେ ମୋତେ ନ ପଚାରି ମୋ ଝିଅକୁ ଯୁଆଡ଼େ ନାହିଁ ସିଆଡ଼େ ନେଇ ଚାଲିଯିବେ।
କ'ଣ ହେଇଛି ଅମୃତା? ସାହିଲ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି? କ'ଣ ହେଇଛି? ତମ ଦି ଜଣଙ୍କ ଭିତରେ କିଛି ଅସୁବିଧା ହେଇଛି?
ନାଇଁ ମାମା, ସେମିତି କିଛି ବି ନାହିଁ, ଆମ ଭିତରେ କିଛି ବି ହେଇନି। ସିଏ ବୋଧେ ଆଉ କେଉଁ କଥାକୁ ନେଇକି ଟେନସନରେ ଅଛନ୍ତି, ସେଥିପାଇଁ ଏମିତି କହିଥିଲେ। ତମେ ଜମା ବି ଚିନ୍ତା କରନି, ମୁଁ ତାଙ୍କ ସହିତ କଥା ହେବି।
ଖାଲି କଥା ହବୁନି, ତାଙ୍କୁ ଭଲରେ ବୁଝେଇ ଦେବୁ, ଆଗକୁ ଯେମିତି ଏମିତି କଥା ସେ କିଛି ନ କୁହନ୍ତି। ଭାଗ୍ୟ ଭଲ ଏବେ ବିଷ୍ଣୁପ୍ରିୟା ଘରେ ନାହାନ୍ତି। ସାହିଲ ଯୋଉ ସବୁ କଥା କହିଲେ ସେ ଦି ଜଣ ଶୁଣିଥିଲେ ତାଙ୍କୁ କ'ଣ ଲାଗିଥାନ୍ତା ଚିନ୍ତା କରିପାରୁଛୁ? ସେ ଦି ଜଣଙ୍କ କଥା ବି ଛାଡ଼, ଅଂଶୁ ବଂଶୁକୁ ଏଇ କଥା କେତେ ଖରାପ ଲାଗିଥାନ୍ତା ଚିନ୍ତା କରିପାରୁଛୁ?
ହଁ ଅମୃତା, ଏଇଟା ଜମାରୁ ଠିକ୍ ନୁହଁ। ଏ ଘରେ କେହି କାହାର ପର ନୁହନ୍ତି, ଆମେ ସମସ୍ତେ ଏକାଠି ରହୁଛନ୍ତି ଏଠି, ତେଣୁ ପର ଆପଣା କରିବାଟା ଠିକ୍ ହେବନି। ଯଦି ଏମିତି ହୁଏ ତାହେଲେ କିଛି କାରଣ ନଥାଇ ଏ ଘରେ ଖାଲିରେ ଅଶାନ୍ତି ହେବ।
ମୁଁ ବୁଝୁଛି ବାବା, ଏଇଟା ସତ କି ସାହିଲ ଏସବୁ ଯାହା ବି କହିଲେ ଠିକ୍ ନୁହଁ, ଆଉ ଏଇଟା ବି ସତ ସାହିଲ ବୋଧେ କେଉଁ କଥାକୁ ନେଇକି ଟେନସନରେ ଅଛନ୍ତି, ଯେଉଁଥିପାଇଁ ସେ ଏମିତି ସବୁ କହିଗଲେ। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଇକି ତାଙ୍କ ସହିତ କଥା ହେଉଛି।
ଚାଲ ନା ବାପା, ଆମେ ହାଇଡ୍ ଆଣ୍ଡ ସିକ୍ ଖେଳ ଖେଳିବା। ଜଣେ ଖୋଜିବା ଆଉ ସମସ୍ତେ ଲୁଚିବେ। ଚାଲ ନା ବାପା, ଖେଳିବା ପ୍ଲିଜ।
ନାଇଁ ନାଇଁ ନାଇଁ, ତମେମାନେ ଗୋଟେ କାମ କର, ତମେମାନେ ଯାଅ, ତମେମାନେ ଖେଳିବ, ମୁଁ ଖେଳିବିନି। ଯାଅ ଯାଅ ଯାଅ।
ବାପା, ଚାଲ ନା ଖେଳିବା ପ୍ଲିଜ, ନା ନା,
ଆରେ ନାଇଁ ନାଇଁ ନାଇଁ, ତମେମାନେ, ଆରେ ମୋ କଥା ଟିକେ ଶୁଣ। ନାଇଁ ନାଇଁ ନାଇଁ, ଆରେ ନାଇଁ ନାଇଁ, ତମେମାନେ ଯାଉନ, ତମେମାନେ ଖେଳିବ। ଆରେ ନାଇଁ ନାଇଁ, ତମେ ଖେଳିବ, ଯାଅ। ଆରେ
ମନା କ'ଣ ପାଇଁ କରୁଛ? ପିଲାମାନେ ଯଦି ଚାହୁଁଛନ୍ତି ତାଙ୍କ ସାଙ୍ଗରେ ମିଶିକି ଖେଳିବାରେ ଅସୁବିଧା କ'ଣ ଅଛି? ଆଉ ଏମିତିରେ ବି ଆଜି ହେଉଛି ସଣ୍ଡେ, ଛୁଟି ଦିନ। ଆଉ ଆମ ଭିତରେ ଯେଉଁ ସବୁ ମତାନ୍ତର ମନାନ୍ତର ଆଉ କଳି ଝଗଡ଼ା ହେଉଛି, ତାର ବି ଆଜି ଛୁଟି ବୋଲି ଭାବିନିଅ। ଆଉ ପିଲାମାନେ ଯାହା କହୁଛନ୍ତି ତାଙ୍କ କଥା ମାନିନିଅ।
କୁହ ନା ବାପା, ତମେ ଆମ ସହିତ ଖେଳିବ ନା? ମନା କରିବନି ମାମୁଁ, ପ୍ଲିଜ। ଆମେ ଦି ଜଣ ବି ତ ତମ ଫ୍ରେଣ୍ଡ, ତମେ ତମ ଫ୍ରେଣ୍ଡଙ୍କ କଥା ରଖିବନି?
ଓକେ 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 ବାବା, ଓକେ, ଠିକ ଅଛି, ଚାଲ ସମସ୍ତେ ଖେଳିବା।
ଇଏ, ଚାଲ ଖେଳିବା। ଓକେ, ଏବେ ଷ୍ଟାର୍ଟ କରିବା।
ହଉ,
ହଁ ବାପା, କହିଲ ମୁଁ କେତେଟା ଆଙ୍ଗୁଳି ଦେଖେଇଛି? ଠିକ୍ କହିଲେ ଚଳିବ, କିନ୍ତୁ ତମେ ଯଦି ଭୁଲ କହିବ ତାହେଲେ ତମେ ସମସ୍ତଙ୍କୁ ଖୋଜିବ ଆଉ ଆମେମାନେ ଲୁଚିବୁ। ଏବେ କୁହ, ମୁଁ କେତେଟା ଆଙ୍ଗୁଳି ଦେଖେଇଛି?
ଓକେ ଓକେ, ଠିକ ଅଛି। ତିନିଟା।
ନା, ରଙ୍ଗ ଆନ୍ସର, ମୁଁ ଚାରିଟା ଦେଖେଇଥିଲି। ତମେ ଭୁଲ କହିଲ ନା, ତମେ ସମସ୍ତଙ୍କୁ ଖୋଜିବ। ହଁ, ଏବେ ଆଖି ବନ୍ଦ କର ଆଉ 20 ଯାଇ ଗଣ, ତା ଭିତରେ ଆମେ ଲୁଚିଯିବୁ।
ଓକେ, ଠିକ ଅଛି, ତମେମାନେ ଯାଅ ଲୁଚିବ, ମୁଁ କାଉଣ୍ଟ ଷ୍ଟାର୍ଟ କରୁଛି, ହେଲା? 1 2 3 4।
ଏଠି ତ ସବୁ ରୁମ୍ ଗୁଡ଼ାକ ଖୋଲା ଅଛି, ତାହେଲେ ସେ ବନ୍ଦ ରୁମ୍ଟା ଏଠି କେଉଁଠି ଅଛି? ମୁଁ ତ ଏଠି କେଉଁଠି ବି ସେମିତିଆ ରୁମ୍ ଦେଖିବାକୁ ପାଉନି।
19, 20। ଆରେ ଆଚ୍ଛା, ଠିକ ଅଛି, ମୁଁ ଏବେ ତମ ସମସ୍ତଙ୍କୁ ଖୋଜିବାକୁ ଯାଉଛି। ହେଲା, ଗଲି ଗଲି ଗଲି। କୁଆଡ଼େ ଗଲେ ସମସ୍ତେ? କୋଉଠି ଲୁଚିଛ?
ଏଠି ତ ମତେ କେହି ବି ଖୋଜିକି ପାଇବେନି।
ଆରେ ତମେ କୋଉଠି ଲୁଚିଛ? କିନ୍ତୁ ତମେ ମାନେ ବେଶୀ ସମୟ ଲୁଚି ପାରିବନି, ମୁଁ ତମମାନଙ୍କୁ ଖୋଜି ବାହାର କରିନେବି। ମୁଁ ସମସ୍ତଙ୍କୁ ଖୋଜି ବାହାର କରିନେବି। ଧରିଦେଲି, ଧରିଦେଲି।
ବାବା, ତମେ ମତେ ଧରିନେଲ ନା, ଆଗ ତମକୁ ଅନ୍ୟ କାହାକୁ ଧରିବାର ଥିଲା। ଏଇନା ମତେ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।
ଆରେ ମାମା, ମାମା, ତମେ ଟେନସନ କାହିଁକି ନଉଛ? ଆଚ୍ଛା, ଆମେ ଗୋଟେ କାମ କରିବା, ଆଗ ତମେ ଗଣିବା ଆରମ୍ଭ କର, ମୁଁ ଜାଣି ଜାଣି ଆଗ ମୁଁ ତମକୁ ଧରା ଦେଇଦେବି, ହେଲା?
ହଉ, ଠିକ ଅଛି। ଆଚ୍ଛା ବାପା, ତମକୁ ଗୋଟେ କଥା ପଚାରିବି।
ହଁ, ପଚାରୁନ।
ବାପା, ଏଇ ରୁମ୍ କଣ ପାଇଁ ବନ୍ଦ ଅଛି? କୁହ ନା ବାପା।
ନାଇଁ ନାଇଁ ମାମା, ସେ କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ଏଇଟା ଆମର ସବୁଠୁ ପୁରୁଣା ଫାର୍ମ ହାଉସ୍, ଆଉ ଏଇ ରୁମ୍ରେ ତମ ଜେଜେମାଙ୍କର କିଛି ଜିନିଷ ଅଛି, ସେଇଥିପାଇଁ ଲକ୍ କରାହେଇଛି। ଆଚ୍ଛା ମାମା, ଚାଲୁନ ଯିବା, ଆଉ ସମସ୍ତଙ୍କୁ ତ ଖୋଜିବାକୁ ହବ ନା। ହଁ, ଚାଲ ଯିବା, ଚାଲ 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 ଚାଲ, ଯିବା ଯିବା।
ଆଚ୍ଛା, ତାହେଲେ ଏଇଟା ହେଉଛି ସେ ବନ୍ଦ ରୁମ୍। ମୋତେ ଯେମିତି ବି ହେଲେ ପତା ଲଗେଇବାକୁ ପଡ଼ିବ ଏ ରୁମ୍ ଭିତରେ ଅଛି କ'ଣ।
ଧରି ପକେଇଲି ତମକୁ ବଂଶୁ। ନାଇଁ, ଏଇଟା ଚିଟିଂ। ଏମିତି କେମିତି ହେଇପାରିଲା? ମୁଁ ଏଇଠି ଅଛି ବୋଲି କହିଦେଲ। ଆରେ, ମୁଁ ତ ବାପାଙ୍କର ହେଲ୍ପ କରୁଥିଲି। ତମକୁ ଆଉ ମାମାକୁ ଯଦି ଆମେ ନ ପାଇଥାନ୍ତୁ, ତାହେଲେ ଗେମ୍ କ'ଣ ଆଗକୁ ପଡ଼ିଥାନ୍ତା? ବଂଶୁ ତ ମିଳିଗଲେ, କିନ୍ତୁ ମାମା କାହାନ୍ତି? ଚାଲ ମାମାକୁ ଖୋଜିବା। ରୁହ, ମୁଁ ତାଙ୍କୁ ଖୋଜିବି। ଆରେ ଆରେ, ଚାଲ ଆମେ ମିଶିକି ତାଙ୍କୁ ଖୋଜିବା। ଚାଲ ଯିବା। ମାମା, ମାମା, ତୁମେ କୋଉଠି ଅଛ? ଅଂଶୁ, ଚାଲ ଆଗରେ ଦେଖିବା। ମାମା, ମାମା, କୋଉଠି ଅଛ? ଆମେ ମାମାକୁ ପାଇଗଲେ, ଆମେ ମାଇଙ୍କୁ ପାଇଗଲେ। ଆମେ ମାମାକୁ ଧରିଦେଲୁ। ମାମା, ତମେ ତ ସେଇପଟେ ଆସିଲ ଯୋଉ ପଟେ ମୁଁ ଲୁଚିବାକୁ ଯାଇଥିଲି, କିନ୍ତୁ ତମେ କୋଉଠି ଲୁଚିଥିଲ? ତମେ ତ କାହିଁ ସେଇଠି ନଥିଲ?
ଥିଲି, ତୋ ପଛରେ ଲୁଚିଥିଲି। ମାନେ ତୋ ବାପା ଯେତେବେଳେ ତୋତେ ଧରିବାକୁ ଯାଇଥିଲେ ସେତେବେଳେ ମୁଁ ସେଇଠି ହିଁ ଥିଲି।
ସେଠି ତ ରୁମ୍ ବନ୍ଦ ଥିଲା, ତମେ କେମିତି ଗଲ?
ହଁ ପରା, ମୁଁ କହିଲି ନା, ମୁଁ ସେଇଠି ବନ୍ଦ ରୁମ୍ ପାଖରେ ହିଁ ଲୁଚିଥିଲି। ହଉ ହଉ, ଏବେ ସେସବୁ କଥା ଛାଡ଼। ଏବେ ବହୁତ ରାତି ହେଇଗଲାଣି, ଆମକୁ କାଲି ସକାଳୁ ଶୀଘ୍ର ଯାଇକି ଘରେ ବି ପହଞ୍ଚିବାକୁ ପଡ଼ିବ, କାହିଁକି ନା ଆମେ ତ ଘରେ କାହାକୁ ବି କିଛି ନ କହିକି ପଳେଇ ଆସିଛନ୍ତି। ଆଉ ଏମିତିରେ ବି ଆଜି ତମମାନଙ୍କ ଜେଜେମା ତମମାନଙ୍କୁ ବହୁତ ମିସ୍ କରୁଥିବେ, କାହିଁକି ନା ତାଙ୍କ ଗପ ଶୁଣେଇବା ପାଇଁ ତମେମାନେ ତାଙ୍କ ପାଖରେ ନାହଁ।
ହଁ, ସତ କଥା ଯେ। ଏବେ ଆମେ କ'ଣ କରିବା?
ଏବେ ତମମାନଙ୍କୁ ମୁଁ ଲୋରି ଶୁଣେଇବି, ଆଉ ତମେ ଲୋରି ଶୁଣି ଶୁଣି ଶୋଇପଡ଼ିବ, ହେଲା? ଏବେ ଚାଲ, ଜଲ୍ଦି ଜଲ୍ଦି ଆମେ ଶୋଇପଡ଼ିବା। ଚାଲ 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 ଚାଲ।
ସାହିଲ, ତମେ ରେଡ଼ି ହେଇଗଲଣି? ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛ?
ସେଇଟା ଜାଣିବା ତମର କିଛି ବି ଦରକାର ନାହିଁ।
ଜାଣିବା ଦରକାର ନାହିଁ? ତମେ ଏମିତି କ'ଣ ପାଇଁ କହୁଛ ସାହିଲ?
ମୁଁ କିଛି ବି ଭୁଲ କହୁନି। ତମକୁ ସିନା ଫରକ ପଡ଼ୁନି, କିନ୍ତୁ ମତେ ଫରକ ପଡ଼ୁଛି। କାଲିଠୁ ବଂଶୁ ଏ ଘରକୁ ଫେରିନି, ସେ କୋଉଠି ଅଛି ତାର କିଛି ଖବର ବି ଆମ ପାଖରେ ନାହିଁ। ତମର କ'ଣ ଅଛି? ଛାଡ଼, ତମକୁ କହିକି କିଛି ବି ଲାଭ ନାହିଁ। ମୁଁ ନିଜେ ଯାଇକି ଦେଖେ ବଂଶୁ କୋଉଠି ଅଛି।
ସାହିଲ, ଏତେ ହାଇପର ହବା କ'ଣ ଦରକାର? ବଂଶୁ ଏକୁଟିଆ କୁଆଡ଼େ ଯାଇନି, ସେ ବିଷ୍ଣୁ ଆଉ ପ୍ରିୟାଙ୍କ ସହିତ ଯାଇଛି। ତା ଛଡ଼ା ଅଂଶ ବି ତା ସହିତ ଅଛି, ତାର କିଛି ବି ଅସୁବିଧା ହବନି।
ଜାଣିଛି ତାର କିଛି ବି ଅସୁବିଧା ହବନି, କିନ୍ତୁ ଅସୁବିଧା ହବ ଆମର।
ଆମର କି ଅସୁବିଧା ହବ? ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହେଁ ସେଇଟା ତମେ ଭଲ ଭାବେ ଜାଣିଛ। ମୋର ସେ ପ୍ରିୟା ଉପରେ ଜମା ବି ବିଶ୍ୱାସ ନାହିଁ, ସେ କେତେବେଳେ କିଛି ବି କରିପାରନ୍ତି।
କ'ଣ କରିବେ ସେ? ତାଙ୍କ ଉପରେ ଏତେ ତମର ସନ୍ଦେହ କ'ଣ ପାଇଁ?
ଏଇଥିପାଇଁ ଯେ ବିଷ୍ଣୁ ଆଉ ଅନ୍ୟମାନେ ସିନା ଜାଣିନାହାନ୍ତି ବଂଶୁ ହଉଛି ବିଷ୍ଣୁଙ୍କ ଝିଅ, କିନ୍ତୁ ପ୍ରିୟା ତ ଏକଥା ଜାଣିଛନ୍ତି ନା। ମତେ କହିପାରିବ 6 ବର୍ଷ ପରେ ପ୍ରିୟା ପୁଣି ଏ ଘରକୁ କାହିଁକି ଫେରିଲେ? କହିପାରିବ ମତେ? ଯଦି ଭାବୁଥାଅ ସେ ବିଷ୍ଣୁଙ୍କ ପାଇଁ ଫେରିଛନ୍ତି, ତାହେଲେ ସେଇଟା ଭୁଲ। ପ୍ରିୟା ଫେରିଛନ୍ତି ଏଇଥିପାଇଁ ଯେ ଯୋଉ ବଂଶକୁ ଆମ କୋଳକୁ ଟେକି ଦେଇଥିଲେ ତାକୁ ପୁଣି ଆମଠୁ ଛଡ଼େଇ ନେବା ପାଇଁ। ମୁଁ ସେଇଟା କେବେ ବି ହବାକୁ ଦେବିନି, କାହିଁକି ନା ବଂଶୁ ହେଉଛି ମୋ ଝିଅ, ଆଉ ତାକୁ କିଏ ମୋଠୁ ଛଡ଼େଇ ନେବ ସେଇଟା କେବେ ବି ହବନି, କେବେ ବି ନୁହେଁ।
ସାହିଲ, ମୋ କଥା ଶୁଣ। ସାହିଲ, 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 ମୋ କଥା ଶୁଣ। ସାହିଲ।
ଆରେ ସାହିଲ ଭାଇ, ସକାଳୁ ସକାଳୁ କୁଆଡ଼େ ବାହାରିଛ ନା କ'ଣ?
କ'ଣ ହେଲା ସାହିଲ ଭାଇ?
ତମମାନେ କାଲିଠୁ କୋଉଠି ଥିଲ? ମୁଁ ଏ ଘରକୁ ଫେରିଲା ବେଳେ ବଂଶୁକୁ ଦେଖିଲିନି। ଅମୃତାଙ୍କୁ ପଚାରିଲି, ସେ ବି ବଂଶୁ ବିଷୟରେ କିଛି କହିପାରିଲେନି। ଆରେ ଯଦି ତମମାନେ ଛୁଆଙ୍କୁ ନେଇ କୁଆଡ଼େ ଯିବାର ଥିଲା, ଆଟଲିଷ୍ଟ ଫୋନ୍ ତ କରିବା କଥା। ମୁଁ ତ ଦେଖୁଛି ତମର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ତମେ ଜାଣିଛ କାଲି ରାତିରୁ ମୁଁ କେତେ ଟେନସନରେ ଅଛି? ତମମାନଙ୍କର ଫୋନ୍ ଲାଗୁନଥିଲା। ଯଦି ତମମାନଙ୍କର କୁଆଡ଼େ ଯିବାର ଥିଲା, ଆଟଲିଷ୍ଟ ତମେ ତ କହିକି ଯିବାର ଥିଲା ନା।
ସାହିଲ ଭାଇ, ଆମେମାନେ ସମସ୍ତେ ଫାର୍ମ ହାଉସକୁ ଯାଇଥିଲୁ, ପିଲାମାନେ ବି ଆମ ସହିତ ହିଁ ଥିଲେ, ଆମେ ସମସ୍ତେ ସେଇଠି ଥିଲୁ। କିନ୍ତୁ ସେଇଟା ଏମିତି କି ବଡ଼ କଥା କି ଯେ ତମେ ଏମିତି ପ୍ରଶ୍ନ ପଚାରୁଛ? ସେଥିରେ ଟେନସନ୍ ନେଲା ଭଳିଆ କ'ଣ ଅଛି?
ଅଛି, ମୋ ପାଇଁ ଏଇଟା ଟେନସନ୍ ନେଲା ଭଳି କଥା ଅଛି। ମୁଁ ତମକୁ ଗୋଟେ କଥା କହିଦେଉଛି ବିଷ୍ଣୁ, ତମେ ଆଉ ପ୍ରିୟା ତମ ଝିଅ ଅଂଶୁକୁ ନେଇକି ଯୁଆଡ଼େ ବି ଯାଅ, ସେଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ। କିନ୍ତୁ ବଂଶୁକୁ ନେବା ଆଗରୁ ପ୍ରଥମେ ମୋତେ ପଚାରିବ। ମୋ ବିନା ପରମିସନରେ ତମେ ତାକୁ କୁଆଡ଼େ ବି ନେଇକି ଯାଇପାରିବନି।
କ'ଣ ପରମିଶନ? ବଂଶକୁ କୁଆଡ଼େ ନେଇକି ଯିବା ପାଇଁ ହେଲେ ତମଠୁ ଆଗ ପରମିଶନ ନେବାକୁ ହବ।
ୟେସ୍, ତମେ ଠିକ୍ ଶୁଣିଛ।
ସାହିଲ ଭାଇ, ତମେ ଭୁଲ କହୁଛ।
ଓ ହ୍ୟାଲୋ, ମୋ ଝିଅ ବିଷୟରେ ମୁଁ କ'ଣ ଚାହେଁ ସେଇଟା ମୁଁ ଠିକ୍ ଜାଣିଛି। ଭୁଲ ଠିକ୍ ତମେ ମୋତେ ଶିଖାଇବା ପାଇଁ ଚେଷ୍ଟା କରନି। ମୁଁ ପୁଣି ଥରେ କହୁଛି, ଆ ପରେ ମୋ ବିନା ଅନୁମତିରେ ବଂଶକୁ ନେଇକି ତମେ କେହି କୁଆଡ଼େ ବି ଯାଇପାରିବନି।
ସାହିଲ, ତମେ ଏମିତି ଏସବୁ କ'ଣ କହିଯାଉଛ?
ମୁଁ କିଛି ବି ଭୁଲ କହୁନି ଅମୃତା।
ସାହିଲ ଭାଇ, ତମର କ'ଣ ହେଇଛି? ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ? ତମକୁ ଦେଖି ତ ଲାଗୁଛି ବୋଧେ ତମେ କିଛି ଟେନସନରେ ଅଛ। କ'ଣ କିଛି ଅସୁବିଧା ହେଇଛି କି? ଦିଦି, ଆଟଲିଷ୍ଟ ତମେ ତ କୁହ କ'ଣ ହେଇଛି?
ତମର ସେସବୁ କିଛି ବି ଜାଣିବା ଦରକାର ନାହିଁ ପ୍ରିୟା। ଆଉ ମୋର କ'ଣ ହେଇଛି କ'ଣ ନ ହେଇଛି ସେଇଟା ମୁଁ ତମକୁ କହିବା ପାଇଁ ଜରୁରୀ ମନେ କରୁନି।
କିନ୍ତୁ ସାହିଲ ଭାଇ, ମୁଁ ତ
ବାସ୍, ମୁଁ ଆଉ ତମ ମୁହଁରୁ କିଛି ବି ଶୁଣିବାକୁ ଚାହେଁନି। ତମେ କିନ୍ତୁ ମୋର ଗୋଟେ କଥା ଶୁଣି ରଖ ପ୍ରିୟା, ତମେ ମୋ ଝିଅଠୁ ଦୂରେଇକି ରୁହ, କେବେ ବି ତା ପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି।
ଏସବୁ କ'ଣ ସାହିଲ ଭାଇ, କ'ଣ ତମ ପ୍ରୋବ୍ଲେମଟା କ'ଣ ଟିକେ କହିବ? କ'ଣ ହେଇଛି କି ତମର? ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ? ବଂଶୁ କ'ଣ ଖାଲି ତମ ଝିଅ, ଆମର କେହି ବି ନୁହଁ? ତମେ ଏମିତି କାହିଁକି କହୁଛ ଯେ ବଂଶୁକୁ କୁଆଡ଼େ ନେଇକି ଯିବାକୁ ହେଲେ ଆଗ ତମଠୁ ପରମିଶନ ନେବାକୁ ହବ? ତମର କ'ଣ ଆମ ଉପରେ ଭରସା ନାହିଁ? ତମେ କ'ଣ ଭୁଲି ଯାଉଛ ଆମେ ସମସ୍ତେ ହଉଛୁ ଗୋଟେ ପରିବାରର, ଆଉ ପରିବାରର ମୂଳ ଦୁଆ ହଉଛି ବିଶ୍ୱାସ ଆଉ ଭରସା।
ଜାଣିଛି, କିନ୍ତୁ ମୋର ୟାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ।
ପିସା, ତମେ ଏମିତି ମାମାକୁ କାହିଁ କହୁଛ? ମାମା ତ ବଂଶକୁ ନିଜ ଝିଅ ପରି ଦେଖନ୍ତି। ମୁଁ ଯେମିତି ମାମାଙ୍କ ଝିଅ, ବଂଶୁ ବି ସେମିତି ମୋ ମାମାଙ୍କ ଝିଅ।
ନା, ବଂଶୁ କେବଳ ମୋ ଝିଅ, କେବଳ ମୋ ଝିଅ। ଆଉ ମୁଁ ଚାହେଁନି ପ୍ରିୟା ତାକୁ ଝିଅ ଭଳି ଦେଖନ୍ତୁ କି ସେମିତି ତା ବିଷୟରେ କିଛି ବି ଭାବନ୍ତୁ। ତା ଛଡ଼ା ସେ ବଂଶୁକୁ କ'ଣ ପାଇଁ ନିଜ ଝିଅ ଭାବିବେ? ବଂଶୁ କ'ଣ ଅନାଥ? ତାର ବାପା ମା କେହି ନାହାନ୍ତି? ଅଂଶୁ ଯାହା କହିଲା ଯଦି ସେଇଟା ସତ, ଯଦି ସତରେ ପ୍ରିୟା ବଂଶୁକୁ ନିଜ ଝିଅ ବୋଲି ଭାବୁଥାନ୍ତି, ତାହେଲେ ଆ ପଛରେ ତାଙ୍କର ନିଶ୍ଚିତ କିଛି ଗୋଟେ ଚାଲ ଅଛି।
କ'ଣ ଚାଲ?
ହଁ, ଚାଲ। ଏତେ ବର୍ଷ ପରେ ଇଏ ଘରୁ କାହିଁକି ଫେରିଛନ୍ତି କହିପାରିବ? ଏଇଟାକୁ ନିଜ ଘର କି ଏ ଘର ଲୋକଙ୍କୁ ନିଜର ଭାବିକି ନୁହଁ, ବରଂ ଏ ଘରକୁ ଭାଙ୍ଗିବା ପାଇଁ, ଘର ଲୋକଙ୍କୁ ଭାଗ ଭାଗ କରିବା ପାଇଁ। ଏବେ ଏ ଘର ଯୋଉ ସୁଖ ଶାନ୍ତି ଅଛି ତାକୁ ଛଡ଼େଇ ନେଇ ଆଗର ରାଗ ସୁଝେଇବା ପାଇଁ। ତମେ ମାନେ କେହି ବି ଲକ୍ଷ୍ୟ କରିନ, ମୁଁ କିନ୍ତୁ ଠିକ ଲକ୍ଷ୍ୟ କରିଛି। ଏ ଘରକୁ ଆସିବା ଦିନଠୁ ସେ ଘରର ସମସ୍ତଙ୍କ କଥାରେ ଇଣ୍ଟରଫିୟର କରୁଛନ୍ତି। କୋଉଟା କରିବା ଠିକ ଆଉ କୋଉଟା କରିବା ଭୁଲ ସିଏ ଅନ୍ୟମାନଙ୍କୁ କହୁଛନ୍ତି। ନିଜ ଇଚ୍ଛା ସେ ଅନ୍ୟମାନଙ୍କ ଉପରେ ଜାହିର କରୁଛନ୍ତି। କିନ୍ତୁ କାହିଁକି ଘରେ କାହା ବିଷୟରେ କିଛି ବି ଡିସିସନ ନେବାକୁ ସିଏ କିଏ? ଏ ଘରେ ତାଙ୍କ ପାଇଁ ଆଗରୁ କ'ଣ ସବୁ ହେଇଥିଲା ତମେ କ'ଣ ଭୁଲି ଯାଉଛ ବିଷ୍ଣୁ? ଧୋକା ଦେଇଛନ୍ତି ଇଏ, ସବୁବେଳେ ସମସ୍ତଙ୍କୁ ଧୋକା ଦେଇଛନ୍ତି, ଆଉ ଏବେ ଠିକ ସେଇଆ କରିବା ପାଇଁ ଏଠିକି ଆସିଛନ୍ତି। ତମେ ବି କେମିତି ଟଲରେଟ୍ କରୁଛ ବିଷ୍ଣୁ? ତମେ କ'ଣ ଭୁଲି ଯାଇଛ? ଇଏ ହଉଛନ୍ତି ସବୁଠାରୁ ବଡ଼ ମତଲବୀ, ସ୍ୱାର୍ଥପର ଆଉ ସୁବିଧାବାଦୀ। ଏ ଘର ସହିତ ଆଉ ତମ ସହିତ ଯାହା ବି କରିଛନ୍ତି ନା, ମୁଁ ତ କହିବି ଇଏ ଗୋଟେ ଖରାପ ବୋହୂ, ଖରାପ ସ୍ତ୍ରୀ। ସାହିଲ ଭାଇ!
ମୋ ପ୍ରିୟାଙ୍କ ବିଷୟରେ ତମେ ଏମିତି କହିବା ପାଇଁ ସାହସ କେମିତି କଲ? ସବୁ ଜିନିଷର ଲିମିଟ ଥାଏ, ଆଉ ତମେ ସେ ଲିମିଟକୁ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରନି, କହିଦଉଛି। ପ୍ରିୟା ଆଉ ମୋ ଭିତରେ ହଜାରେ ଡିଷ୍ଟର୍ବାନ୍ସ ଥାଇପାରେ। ପ୍ରିୟା ମତେ କିଛି ବି କହିପାରନ୍ତି ଆଉ ମୁଁ ବି ତାଙ୍କୁ ବହୁତ କିଛି କହିପାରେ। ସେଟା ତାଙ୍କ ଆଉ ମୋ ଭିତରେ ପର୍ସନାଲ ମ୍ୟାଟର। କିନ୍ତୁ ମୋ ସାମ୍ନାରେ ପ୍ରିୟାଙ୍କ ବିଷୟରେ ଆଉ ଯଦି କେହି କିଛି ବି କୁହେ ନା, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହଁ। ସେ ହକ୍ ମୁଁ କାହାକୁ ବି ଦେଇନି, କାହାକୁ ବି ନୁହଁ। ଆଉ ଗୋଟେ କଥା ବି ଶୁଣି ରଖ, ପ୍ରିୟାଙ୍କ ପାଇଁ ଅଂଶୁ ଯାହା, ବଂଶୁ ବି ସେଇଆ। ଅଂଶୁକୁ ଯେମିତି ସେ ଭଲ ପାଆନ୍ତି, ବଂଶୁକୁ ବି ମା ଭଳିଆ ସ୍ନେହ ଦେଇଛନ୍ତି। ସେଥିପାଇଁ ଆଜି ଯାହା କହିଲ କହିଦେଲ, କିନ୍ତୁ ୟା ପରଠୁ ତମେ ଏମିତି କଥା କେବେ ବି କହିବନି, କହିଦଉଛି।
କଣ ହେଇଛି? କଣ ପାଇଁ ଏତେ ଜୋର ପାଟି କରୁଛ? ଏଇଟା ଘର ନା ଶୁଖୁଆ ହାଟ?
ହଁ, କ'ଣ ହେଇଛି? କ'ଣ ପାଇଁ ତମେମାନେ ଏମିତି ପାଟିତୁଣ୍ଡ କରୁଛ?
ପଚାର, ୟାଙ୍କୁ ପଚାର, ଇଏ କ'ଣ ସବୁ କହିଲେ ପଚାର, କ'ଣ କହୁଥିଲେ ପଚାରୁନ।
ମୁଁ କିଛି ବି ଭୁଲ କହିନି। ତା ଛଡ଼ା ମୁଁ ତ ଖାଲି ୟାଙ୍କ ମୁହଁରେ କହିଲି, କିନ୍ତୁ ତମେ ମୋ ଉପରକୁ ହାତ ଉଠାଇଦେଲ। ଏମିତି କରିକି ତମେ କିଛି ବି ଠିକ୍ କଲନି ବିଷ୍ଣୁ, କିଛି ବି ନୁହେଁ। ଏବେ ମୋର ଆଉ ଗୋଟେ କଥା ଶୁଣି ରଖ ବିଷ୍ଣୁ, ଏବେ ସିନା ତମେ ମୋ କଥା ବୁଝିପାରୁନ, କିନ୍ତୁ ଯେତେବେଳେ ତମେ ଏଇଟା ବୁଝିବ ନା, ସେତେବେଳେ ତମେ ବହୁତ ପସ୍ତେଇବ, ବହୁତ।
ଓହୋ, କାହିଁକି ନିଜ ନିଜ ଭିତରେ ପାଟିତୁଣ୍ଡ କରୁଛ? କଥାଟା କଣ ମତେ ଟିକେ ଖୋଲି କହିବ?
କୁହ ଅମିତା, ତମେ ହିଁ କୁହ, ଏବେ ଏଠି ଯାହା ସବୁ ହେଇଗଲା, ଏସବୁ ଦେଖିବା ପରେ ତମେ କ'ଣ ଭାବୁଛ? ତମକୁ ଲାଗୁଛି ଆମେ ଆଉ ଏ ଘରେ ରହିବା ଉଚିତ? ଆଜି ମୁଁ ଯେତିକି ବେଜିତ ହେଲି, ତମକୁ ଯଦି ସେଟା କମ୍ ଲାଗୁଛି ନା, ତାହେଲେ ରୁହ, ଆଉ ଏଇଠି ରହି ମୋର ଆହୁରି ବେଜିତ ହବାର ଦେଖ। Too much, it's too much.
ଦିଦି।
ଏବେ ତ ତୁ ଖୁସି ହବା କଥା। କେବଳ ତୁ ନୁହେଁ, ଏ ଘରେ ସମସ୍ତେ ଏବେ ଖୁସି ହବା କଥା। ଅନେକ ଦିନ ପରେ ଯେତେବେଳେ ଏ ଘରେ ହସ ଖୁସି ଫେରି ଆସୁଛି, ତୁ ଏ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? ଏମିତି ଭୁଲ ଆଉ କେବେ ବି କରିବୁନି ପ୍ରିୟା। ଘର ଛାଡ଼ି ଯିବା ତ ବହୁତ ଦୂରର କଥା, ସେମିତି କେବେ ଚିନ୍ତା ବି ଯେମିତି ତୁ ନ କରୁ। ମୁଁ ତ କେବଳ ଏତିକି ଚାହେଁ ଯେ ଏ ଘରେ ସମସ୍ତେ ଏବେ ଏକାଠି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ଆମ ଘରର ଖୁସିକୁ କେବେ କାହାରି ନଜର ନ ଲାଗୁ।
କିନ୍ତୁ ମାମା, ଆଜି ସାହିଲ ଭାଇ ମୋତେ ଯାହା ସବୁ କହିଲେ।
ଓହୋ, ଛାଡ଼ ତା କଥା, ସିଏ ସେମିତି।
ଡକ୍ଟର ଆଜି ଅଂଶୁକୁ ନେଇକି କ'ଣ କହିଲେ? କହିଲେ ଏସବୁର କାରଣ ହେଉଛି ଟ୍ରୋମା। ପ୍ରିୟା ଯେତେ ବେଶୀ ଅଂଶୁ ପାଖରେ ରହିବେ, ତାର ମାନସିକ ଚାପ ସେତେ ବଢ଼ିଯିବ। ଏବେ ସିନା ସେ ଖାଲି ସେନ୍ସଲେସ୍ ହେଇଗଲା, ପରେ କିନ୍ତୁ ସେଇଟା ତା ପାଇଁ ବହୁତ ଡେଞ୍ଜରିୟସ୍ ହେଇପାରେ।
ମୁଁ ବୁଝିପାରୁନି ସାହିଲ ଭାଇ ପ୍ରିୟାଙ୍କ ଏଗେନ୍ଷ୍ଟରେ କହିବା ଶୁଣି ମୁଁ ଏତେ ରିଆକ୍ଟ କାହିଁକି କଲି, ଏତେ ରାଗିଗଲି କ'ଣ ପାଇଁ? ଏଇଟା ତ ସତ, ପ୍ରିୟା ଭୁଲ କରିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି। ତାଙ୍କରି ଏତେ ବଡ଼ ଭୁଲ ପାଇଁ ମୁଁ 6 ବର୍ଷ ଧରି ମୋ ଝିଅଠୁ ଦୂରେଇ ରହିଥିଲି। ମୋର ଝିଅ ଅଛି ବୋଲି ମୁଁ ସେଟା ଜାଣି ବି ନଥିଲି। ହଉ, ଆଉ ପ୍ରିୟା ଯେବେଠୁ ଏଇ ଘରକୁ ଆସିଛନ୍ତି, ସେ ମୋତେ ସନ୍ଦେହ କରୁଛନ୍ତି ମୁଁ କୋଉ ଇଲିଗାଲ କାମ କରୁଛି। ସେସବୁର ପ୍ରମାଣ ଯୋଗାଡ଼ କରି ମୋତେ ଜେଲ୍ ପଠାଇବା ପାଇଁ ପ୍ଲାନ୍ କରୁଛନ୍ତି। ଆମ ଭିତରେ ଥିବା ସବୁ ସମ୍ପର୍କ ତ ଏକ ପ୍ରକାରର ଶେଷ ହେଇସାରିଛି, ତାପରେ ବି ତାଙ୍କ ଆଉ ମୋ ଭିତରେ ଏମିତି କ'ଣ ବାକି ଅଛି ଯେ ପ୍ରିୟାଙ୍କ ଏଗେନ୍ଷ୍ଟରେ କେହି କିଛି କହିଲେ ମୁଁ ଶୁଣିପାରୁନି କ'ଣ ପାଇଁ, ମୁଁ ବରଦାସ୍ତ କାହିଁକି କରିପାରୁନି? କାରଣ କ'ଣ ହେଇଥାଇପାରେ? କାହିଁକି ନା ତୁ ତାଙ୍କୁ କ୍ଷମା କରିଦେଇଛୁ।